ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା ମୂଳାଙ୍କ 1 ବିଷୟରେ। ମୂଳାଙ୍କ 1 କେଉଁମାନଙ୍କର? ଆପଣଙ୍କର ମୂଳାଙ୍କ 1 କି ଆପଣ କେମିତି ଜାଣିବେ? ଯଦି 1 ତାରିଖରେ ଆପଣଙ୍କର ଜନ୍ମ ତାରିଖ ହେଇଥିବ, ତାହେଲେ ଆପଣ ମୂଳାଙ୍କ 1। ଯଦି 10 ତାରିଖରେ ହେଇଥିବ, 10 ମାନେ 1 ଆଉ 0, ଶୂନଟା ଗଣା ହୁଏନି, କାରଣ ମୂଳାଙ୍କରେ 1ରୁ 9 ପର୍ଯ୍ୟନ୍ତ ଗଣା ହୁଏ, ସବୁବେଳେ ମନେ ରଖିବେ। ସେଥିପାଇଁ 1 ଆଉ 0 ହେଉଛି 10, ଶୂନଟା ଗଣା ହେବନି, ସେଥିପାଇଁ 1 ଆପଣଙ୍କ ପୁଣି ମୂଳାଙ୍କ ହେଇଗଲା। ଯଦି 19 ତାରିଖରେ ଆପଣ ଜନ୍ମ ହେବେ, ତାହେଲେ 9 1 10, 10 ତ ଶୂନ ଗଣା ହେବନି, 1 ରହିଲା, ଆପଣଙ୍କର ମୂଳାଙ୍କ 1 ହେଇଯିବ। ତାପରେ 28 ତାରିଖ 8 9 10, 8 2 10, 10 ପୁଣି ଶୂନ କଟିଯାଇକି 1 ରହିଯିବ। ତାହେଲେ ଆପଣ ଯଦି 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ନେଲେ, ତାହେଲେ ଆପଣଙ୍କର ମୂଳାଙ୍କ ରହିବ 1। ତାହେଲେ ଯାହାର ମୂଳାଙ୍କ 1, ସେମାନଙ୍କ ବିଷୟରେ ଆଜି ଆମେ ଜାଣିବା, ସେମାନେ କେମିତି ବ୍ୟକ୍ତିତ୍ୱ। ନିଜେ ଯଦି ନିଜ ବ୍ୟକ୍ତିତ୍ୱ ଆମେ ଜାଣିପାରିବା, ତାହେଲେ ଆମ ଲାଇଫ୍ ଆଉ ଟିକେ ଇଜି ହେଇଯିବ। ଆଉ ଆମେ ଯେଉଁ ଯେଉଁ ମାଇନସ୍ ପଏଣ୍ଟ ଆମେ ତାକୁ କରିବାନି, ପ୍ଲସ୍ ପଏଣ୍ଟକୁ ଆମେ କରିବା, ତାହେଲେ ଲାଇଫ୍ରେ ଆଉ ଟିକେ ସ୍ପିଡ଼ରେ ଆମେ ଗତି କରିପାରିବା। ତାହେଲେ ମୂଳାଙ୍କ 1 ହେଉଛି ସୂର୍ଯ୍ୟଙ୍କର ରାଶି। ସବୁବେଳେ ମନେ ରଖିବେ, ସୂର୍ଯ୍ୟ ଏଇ 1 ଯେଉଁମାନେ ମୂଳାଙ୍କ 1 ଅଛି, ତାଙ୍କୁ ଲିଡ଼୍ କରିଥାଏ। ସୂର୍ଯ୍ୟ କ'ଣ କରିଥାନ୍ତି? ସୂର୍ଯ୍ୟ ହେଉଛି ଲିଡ଼ରସିପ୍। ସୂର୍ଯ୍ୟ ସକାଳୁ ରାତି ପର୍ଯ୍ୟନ୍ତ ଗତି କରେ, ରାତିରୁ ସକାଳ ପର୍ଯ୍ୟନ୍ତ ମଧ୍ୟ ଗତି କରେ, ମାନେ 24 ଘଣ୍ଟା ସେ କାମରେ ଲାଗିଥାଏ। ସୂର୍ଯ୍ୟଙ୍କୁ ଯେମିତି ସକାଳ ହେଲା, ଦ୍ୱିପହର ହେଲା, ସନ୍ଧ୍ୟା ହେଲା, ଏମିତି ହୁଏ। ଆମେମାନେ ସୂର୍ଯ୍ୟଙ୍କୁ ଗତିକୁ ଅନୁସରଣ କରିକି ଆମେ ନିଜ କାମ ସବୁ କରିବାକୁ ଆରମ୍ଭ କରୁ। ଠିକ୍ ସେମିତି ଆପଣ ଯେହେତୁ ସୂର୍ଯ୍ୟ ଗ୍ରହ ଆପଣଙ୍କୁ ଲିଡ଼୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହିଁ ଲୋକମାନେ ଅନୁସରଣ କରିବେ। ବହୁତ ତେଜଦୀପ୍ତ ଲୋକ ଆପଣ ନିଶ୍ଚୟ, ଆଉ ଆପଣ ବହୁତ ବ୍ୟକ୍ତିତ୍ୱ ମହାନ ହେଇଥିବ, ଆପଣ ବହୁତ କର୍ମରେ ଉନ୍ନତି ହେଇଥିବ, ଆପଣ ଲିଡ଼ରସିପ୍ କ୍ୱାଲିଟି ହେଇଥିବ। ଏମିତି ସବୁ କ୍ୱାଲିଟି ଗୁଡ଼ା ଆପଣଙ୍କ ଭିତରେ ଅଟୋମେଟିକ୍ ସୂର୍ଯ୍ୟ ଆପଣଙ୍କ ଭିତରେ ସେସବୁ ଜ୍ଞାନ, କୌଶଳ, ଜ୍ଞାନ, ତେଜ ଏଗୁଡ଼ା ସବୁ ଆପଣଙ୍କୁ ସୂର୍ଯ୍ୟ ହିଁ ଦେଇଦେଇଥାଏ। ଠିକ୍ ଅଛି। ଆଚ୍ଛା, ଶରୀର ଆପଣଙ୍କର କେମିତି ହେଇଥିବ? ଷ୍ଟେବୁଲ୍, ଗୋଟେ ଷ୍ଟେବୁଲ୍ ମଣିଷ ହେଇଥିବ, ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ, ଏମିତି ନର୍ମାଲ୍ ଗୋଟେ। କନଫିଡେଣ୍ଟ କିନ୍ତୁ ହେଇଥିବ, ବହୁତ ବେଶୀ କନଫିଡେଣ୍ଟ ସେ ଥାଏ। ସୂର୍ଯ୍ୟ ଲିଡ଼୍ କରେ ନା, ଲିଡ଼ରମାନଙ୍କ ପାଖରେ କେମିତି କନଫିଡେଣ୍ଟ ଥାଏ, ସେମିତି କନଫିଡେଣ୍ଟ ଥାଏ। ଫିକ୍ସ ଆପଣଙ୍କର ଯେଉଁ ଆଟିଚ୍ୟୁଡ଼୍ ଫିକ୍ସ ଥାଏ। ବେଶୀ ଦୁଃଖ ହେଇଗଲା ଭାଙ୍ଗିଗଲେ ବା ବେଶୀ ଖୁସି ହେଇଗଲା ଖୁସି ହେଇଗଲେ, ସେମିତି ନାହିଁ। ଫିକ୍ସ ଇମୋସନ୍ ଆପଣଙ୍କ ଥାଏ। ତାପରେ ଆଉ କ'ଣ ଥାଏ? ମିଡ଼ିୟମ୍ ଏକ୍ସପେକ୍ଟେସନ୍। ଆପଣ ବେଶୀ କାହାଠୁ ଆଶା କରନ୍ତିନି। ନିଜେ ନିଜର କର୍ମ କରିବି, କର୍ମ କଲେ ମୋ ଫଳ ମୋତେ ମିଳିଯିବ। ଠିକ୍ ସେଥିପାଇଁ ଆପଣ ବେଶୀ ଲୋକଙ୍କୁ କେବେ ଆଶା ଫାଶା କରନ୍ତି ନାହିଁ। ସ୍ୱଭାବ ଆପଣ କେମିତି ଥାଏ? ବାଲାନ୍ସ, ସ୍ୱଭାବରେ ବାଲାନ୍ସ ଥାଏ। ସମସ୍ତଙ୍କ ସାଙ୍ଗରେ ମିଶିପାରିବି, କାହା ସାଙ୍ଗରେ ବେଶୀ ଘଣି ହେଇକି ମିଶିଯିବି ସେମିତି ନୁହେଁ। ରେସପେକ୍ଟ ମଧ୍ୟ ଆପଣ ଲୋକମାନଙ୍କୁ ଦିଅନ୍ତି, କିନ୍ତୁ ପରେ କହୁଛି କାହିଁକି ରେସପେକ୍ଟ। ସେମାନେ ବହୁତ ଖରାପ ବ୍ୟବହାର ମଧ୍ୟ କରନ୍ତି ମୂଳାଙ୍କ 1 ଲୋକମାନେ ସମସ୍ତଙ୍କ ସହିତ। କାହିଁକି କରନ୍ତି ସେଇଟା ମୁଁ କହିବି ପରେ। କିନ୍ତୁ ନର୍ମାଲି ଆପଣ ଯଦି ତାଙ୍କ ସାଙ୍ଗରେ କୌଣସି କାମ ନାହିଁ ବା ତାଙ୍କ ଅଣ୍ଡରରେ କାମ କରୁନାହାନ୍ତି, ତାହେଲେ ସେ ଆପଣଙ୍କୁ ରେସପେକ୍ଟ ଦେବେ, ଏତିକି ମନେ ରଖିଥାନ୍ତୁ। ରିସ୍କ ଟେକର ସେମାନେ ଥାଆନ୍ତି। କୌଣସି ଜିନିଷ ଯଦି କେହି କିଛି କରିପାରିବେନି, ଆପଣଙ୍କ ହାତରେ ଆସିଯିବ ଯଦି, ତାହେଲେ ଆପଣ ସେଇଟା କିନ୍ତୁ ନିଜେ କରିଦେବେ। ଦେଖିବେନି, ଆଗେ ଭାବିବେନି କି ଚିନ୍ତା କରିବେନି। ଆପଣଙ୍କ ହାତରେ ସେ କାମଟା ଦିଆହେଇଛି ତ ଆପଣ କରିଦେବେ। ଆଉ ଆପଣ କିଛି ଭାବିବେନି ତ। ଆଉ ମେଚୁରିଟି ଥାଏ ଆପଣଙ୍କର, ମାନେ ମୁଁ ଏଇଟା କରିପାରିବି, ନହେଲେ ଶିଖିବି, ଶିଖିକି କରିପାରିବି। ହଁ, ଏମିତି ସବୁ ଆପଣ ଭାବୁଥିବେ। ଆଉ କୌଣସି ଲୋକ ଯଦି କୌଣସି କାମ ଆପଣଙ୍କୁ ଦେଲା, ସେଇଟା ଆପଣ ମନା କରିବେନି। ସବୁବେଳେ ହଁ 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 ମାରିବେ। ଯିଏ କିଛି କାମ ଦେଲା ହଁ ମାରିଦେବେ, କିନ୍ତୁ ଏମିତି କରିବେନି। ମନେ ରଖନ୍ତୁ, ଏମିତି କରିବା ଭଲ ନୁହେଁ। କେତେବେଳେ କେତେବେଳେ ନା କହିବା ମଧ୍ୟ ବହୁତ ଭଲ। ଯେଉଁମାନେ କନଫିଡେଣ୍ଟ ଲୋକ, ସେମାନେ ନା ମଧ୍ୟ କରନ୍ତି। ହଁ, ଆଉ କିଏ କିଛି ମାଗିଲା, ଆପଣ ବାଇକ୍ଟା ମାଗିଲା କି ଟଙ୍କା ମାଗିଲା, ଆପଣ ମନା କରିପାରିବେନି। ପରେ ଆପଣ ହଇରାଣ ହେବେ। ସିଏ ତ ନେଇଗଲା, ସବୁ ଭାଙ୍ଗିଯିବ, ଖରାପ କରିଦେବ, କ'ଣ କରିଦେବ, କି ଟଙ୍କା ସୁଝିବନି। ସେ ବାଲାନ୍ସ ଦେଖନ୍ତୁ, ଯଦି ନିହାତି ଦରକାର ଅଛି ତାଙ୍କୁ ଦିଅନ୍ତୁ। ନା କହିବାକୁ ମଧ୍ୟ ଶିଖନ୍ତୁ। ଆପଣ ମନା କରିପାରନ୍ତିନି କୌଣସି କାମ କରିବାକୁ ବା କାହାକୁ ମନା କରିପାରନ୍ତିନି। ଯାହା ଆପଣଙ୍କ ହାତରେ ଆସିଲା ସବୁଥିରେ ହଁ ମାରିଦେବେ, ଏଇଟା ଠିକ୍ ନୁହେଁ। ଲିଡ଼ରସିପ୍ କ୍ୱାଲିଟି ତ ଆପଣଙ୍କ ପାଖରେ ବହୁତ ବେଶୀ ଥାଏ। ଆଚ୍ଛା, ସବୁ ଜାଗାରେ ଆପଣ ଲିଡ଼୍ କରିଦିଅନ୍ତି। ଗୋଟେ ସାନ ଭାଇ ଅଛି, ଗୋଟେ ବଡ଼ ଭାଇ ଅଛି। ସପୋଜ୍ ଘରେ ଗୋଟେ ବାହାଘର ହେଲା କି କୌଣସି ଅନୁଷ୍ଠାନରେ କିଛି ଗୋଟେ ହେଲା, ଆପଣ ଜୁନିୟର ମେମ୍ବର ମଧ୍ୟ ସାନ ଚାକିରି କରୁଛନ୍ତି, ତଥାପି ଆପଣ ଲିଡ଼୍ ହିଁ କରିବେ ସେଠି। ଯଦି ବାହାଘର ହେଲା, ସାନ ଭାଇଟେ ଅଛି, ବଡ଼ ଭାଇଟେ ଅଛି, କିନ୍ତୁ ସମସ୍ତେ ସାନ ଭାଇ କଥା ଶୁଣିବେ। ସିଏ ସବୁତକ ଲିଡ଼ରସିପ୍ କାମ କରିବ, ସବୁ କାମ ଏକ୍ଜିକ୍ୟୁଟ୍ ମଧ୍ୟ ସେ ବହୁତ ବଢ଼ିଆ ଭାବରେ କରିଦେଇପାରିବ। ଆପଣ ବହୁତ ଆମ୍ବିସିୟସ୍ ମଧ୍ୟ, ଆଗକୁ ବଢ଼ିବା ପାଇଁ ବହୁତ ଆଶା ଆପଣଙ୍କର ଅଛି। ଖାଲି ଆଶା ନୁହେଁ, ବହୁତ ଲୋକଙ୍କ ଖାଲି।
ଆଶା ଥାଏ, ସେମାନେ କିଛି କରନ୍ତିନି। କିନ୍ତୁ ଆପଣ ସେମିତି ନୁହେଁ। ଆପଣ ଯଦି କିଛି ଆଶା ଅଛି କରିବା ପାଇଁ, ଆପଣ ତା ପାଇଁ ପ୍ଲାନିଂ ମଧ୍ୟ କରନ୍ତି ବା କରିବେ ପ୍ଲାନିଂ, ଆଉ ତାକୁ ଫୁଲଫିଲ୍ ମଧ୍ୟ କରିବେ, ଟାର୍ଗେଟକୁ ଆଚିଭ୍ କରିବେ, ତାପରେ ଯାଇକି ଛାଡ଼ିବେ। ହେଲା, ଏମିତି ନୁହେଁ ଯେ ଅଧା ଗୋଟେ କାମ ନେଇଛି, ଅଧାରୁ ଛାଡ଼ିଦେବି, ସେମିତି ନୁହେଁ। ଆପଣ ପୁରା ଟାର୍ଗେଟ୍ ଯଦି ନେଇଛନ୍ତି କିଛି, ପ୍ଲାନିଂ କରିକି ଫୁଲଫିଲ୍ କରିକି ତାକୁ ଛାଡ଼ିଦେବେ। ମାନେ ଏମିତି ଆପଣଙ୍କର ବ୍ୟକ୍ତିତ୍ୱ। ନୂଆ କାମରେ ମଧ୍ୟ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ଆଜି ପର୍ଯ୍ୟନ୍ତ କିଏ କୌଣସି ଏଇ କାମଟା ଭାବି ନାହାନ୍ତି, ଆପଣ ସେଇଟା ଭାବିପାରିବେ। କୌଣସି ନୂଆ ଉଦ୍ଭାବନ ମଧ୍ୟ ଆପଣ କରିଦେଇପାରିବେ। ହଁ, ଆଜି ପର୍ଯ୍ୟନ୍ତ ସେ ଜିନିଷ ଉଦ୍ଭାବନ ହେଇନି, ଆପଣ ଉଦ୍ଭାବନ କରିଦେଇପାରିବେ। ସୋ ସାଇଣ୍ଟିଷ୍ଟ ହୁଅନ୍ତୁ ଆପଣ, ହଁ, ତାହେଲେ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ବଢ଼ିଆ କବି ହୁଅନ୍ତୁ, ବହୁତ ବଢ଼ିଆ ହେବ। ଆମେ ଏମିତି କରିପାରିବେ, ବହୁତ ଗୁଡ଼ାଏ ଜିନିଷ ଲିଡ଼୍ କରିପାରିବେ। କିନ୍ତୁ ପୁରୁଣା କାମ ଯଦି ଆପଣଙ୍କ ପାଖରେ ଆସିଲା, ତାକୁ ମଧ୍ୟ ଆପଣ ତ ଛାଡ଼ିବେନି, କିନ୍ତୁ ତାକୁ ନୂଆ ଷ୍ଟାଇଲରେ ଆପଣ ଏକ୍ଜିକ୍ୟୁଟ୍ କରିଦେଇପାରିବେ। ଏତେ ବ୍ୟକ୍ତିତ୍ୱ ଏତେ ହାଇ, ଏକ ନା ସୂର୍ଯ୍ୟ ଲିଡରସିପ୍ର କ୍ୱାଲିଟି। ପୁରୁଣା କାମ ମଧ୍ୟ ଆପଣ ଏତେ ସୁନ୍ଦର କରିବେ, ଲୋକ ଭାବିପାରିବେନି ଯେ ଏଇଟା ପୁରୁଣା କାମଟା ଏତେ ସୁନ୍ଦର ଷ୍ଟାଇଲରେ ସେ କରି ପକେଇଲା। ଏମିତି ତ ଆମେ କେବେ ଭାବିନଥିଲୁ। ହଁ, ଏମିତି ହେବ। କମ୍ ବିଚାର କରିବେ, କାମ କରିବେ ବେଶୀ, ଡରିବେନି ମୋଟେ। ମାନେ ବିଚାର କମ୍ କରିବେ, ମାନେ କୌଣସି କାମ କରିବା ଆଗରେ ଯେଉଁ ଡରିଯାଆନ୍ତି ଲୋକ, ଡରିକି କାମଟା କରନ୍ତିନି, ଆପଣ ସେଟା କରିବେନି। ଆପଣ ତ କମ୍ ବିଚାର କରିବେ। ମୋ ହାତରେ ଏଇ କାମଟା ଆସିଛି ତ ମୁଁ କରିବି, ବେଶୀ ବେଶୀ କରି କରିବି, କାହାକୁ ଡରିବିନି। ହଁ, ଏଇ କାମଟା କରିବା ପାଇଁ ଡରିବିନି। ଏମିତି ହେବ ଆପଣଙ୍କର ଆଟିଚ୍ୟୁଡ଼୍। କାମ କରିବାକୁ ବହୁତ ଆପଣ ଖୁସି ହୁଅନ୍ତି ଆଉ ଜବରଦସ୍ତ କାମ ମଧ୍ୟ କରନ୍ତି। ଆଉ ତାପରେ କ'ଣ ହୁଏ? ଆପଣଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ ବହୁତ ବେଶୀ ଥାଏ। ଏଇ କାମଟା ଏକ୍ଜିକ୍ୟୁଟ୍ କରିବା ପାଇଁ ବହୁତ ବେଶୀ ରେସ୍ପନ୍ସିବିଲିଟି ଆପଣ ନିଜ ମୁଣ୍ଡରେ ନେଇଯାଆନ୍ତି। ବହୁତ ରେସ୍ପେକ୍ଟ ମଧ୍ୟ କମାନ୍ତି ଏଥିପାଇଁ। ଦେଖନ୍ତୁ, ଏଇ ଜାଗାରେ ମୁଁ ନିଶ୍ଚୟ କିଛି ନା କିଛି କହିବି ଆପଣଙ୍କୁ। ଆପଣ ଏତେ କରିସ୍ମେଟିକ୍ ବ୍ୟକ୍ତିତ୍ୱ, ସେଥିପାଇଁ ଆପଣ କୌଣସି କାମ କରିଦେଇ ପାରନ୍ତି, ସେଥିପାଇଁ ଆପଣଙ୍କୁ ରେସ୍ପେକ୍ଟ ମିଳେ। ରେସ୍ପେକ୍ଟ ମିଳିଲେ ଆପଣଙ୍କର ଏଇଟା ହେଉଛି ପେଟ୍ରୋଲ, ଫୁଏଲ୍। ହଁ, ଏଇଥିପାଇଁ ଆପଣ ଆହୁରି ବେଶୀ କାମ କରିଦେଇ ପାରିବେ, ଏଇଟା ଠିକ୍ କଥା। କିନ୍ତୁ ଏଠି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖରେ ଜନ୍ମ ନେଇଛନ୍ତି, କିଛି ଲୋକ ୟାର ଦୁର୍ବ୍ୟବହାର ମଧ୍ୟ ଆପଣଙ୍କ ସାଙ୍ଗେ କରିଦେଇପାରିବେ। ଆପଣଙ୍କୁ ମିଛରେ ପ୍ରଶଂସା କରିଦେବେ, ଆପଣ ତାଙ୍କ ଆଉ ଆପଣଙ୍କୁ କିଛି କାମ ଦେଇଦେବେ, ଆପଣ ସେ କାମ କରୁଥିବେ ବୋକା ହେଇକି। ଏମିତି ଜମା କରିବେନି। ଆପଣ ତ ରେସ୍ପେକ୍ଟ ପାଇବା ପାଇଁ ବହୁତ ଇଚ୍ଛା ଆପଣଙ୍କ 24ଟା ଘଣ୍ଟା ନା। ହଁ, ଆଉ ରେସ୍ପେକ୍ଟ ପାଇଲେ ଆପଣ ସବୁ କାମ କରିଦିଅନ୍ତି। ସେଥିପାଇଁ ଏଇ କାମଟା କରିବେନି, କାଳେ କିଏ ମୋତେ ଠକେଇ ଦେଉଛି କି, ମିଛରେ ରେସ୍ପେକ୍ଟ କରିକି ମୋତେ ବେଶୀ ଖଟେଇ ଦେଉଛି କି, ଏଇଟା ନିହାତି ଆପଣ ଲକ୍ଷ୍ୟ କରିବେ। ଆପଣଙ୍କ ଫିଲ୍ଡ, କେଉଁ ଫିଲ୍ଡରେ କାମ କରିବେ? ଲିଡରସିପ୍ରେ ଆପଣ କାମ କରିପାରିବେ, ସେ ସ୍କୁଲ ହେଉ, କଲେଜରେ ହେଉ, କୌଣସି ଜାଗାରେ ହେଉ, ପ୍ରତ୍ୟେକଟା ଜାଗାରେ ଆପଣ ତ ଲିଡ୍ କରିବେ। ଆପଣ ପଲିଟିସିଆନ୍, ଭଲ ପଲିଟିସିଆନ୍ ହେଇପାରିବେ, ରାଜନେତା ହେଇପାରିବେ। ପ୍ରତିଭା ପାଟିଲ ରାଷ୍ଟ୍ରପତି ହେଇଯାଇଥିଲେ। ସୋ ଆପଣ ଏମିତି ରାଜନୀତିରେ ମଧ୍ୟ ଆସିପାରିବେ। ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ କରିପାରିବେ। ସଂସ୍ଥାର ହେଡ଼୍, କୌଣସି ସଂସ୍ଥାର ହେଡ଼୍ ଆପଣ ଯଦି ରହିବେ, ତାହେଲେ ବହୁତ ବଢ଼ିଆ କରିବେ। ଯଦି ଆପଣ ରହୁନାହାନ୍ତି, ତଥାପି ଆପଣ ସେଠି କାମ ଯଦି କରୁଛନ୍ତି, କିଛି ଦିନ ପରେ ଆପଣ ସଂସ୍ଥାର ହେଡ଼୍ ଅଟୋମେଟିକ୍ ହେଇଯାଇଥିବେ। ହେଲା। ଆଉ ଆପଣ କ'ଣ କାମ କରିବେ? ମେଜର ଫେଜର ହେଇପାରିବେ, ପୋଲିସରେ ବଡ଼ ଡିଜି ଫିଜି ହେଇଯାଇପାରିବେ, ଆର୍ମିରେ ମେଜର ଫେଜର ହେଇଯାଇପାରିବେ। ହଁ, ଆଉ ଆପଣ ବିଜନେସମ୍ୟାନ୍ ହେଇପାରିବେ। ଏଣ୍ଟରପ୍ରିନିୟରସିପ୍ ଆପଣଙ୍କ ଭିତରେ ଅଛି ନା, ଭଲ। ମାନେ କାହା ଅଣ୍ଡର ତ ଆପଣ କାମ କରିବେନି, ଆପଣ ମାଲିକ ସାଙ୍ଗରେ ଆପଣଙ୍କୁ ପଡ଼ିବନି, ସେଥିପାଇଁ ଆପଣ ବିଜନେସ୍ ହିଁ କରିବେ। ବିଜନେସ୍ କଲେ କାହା ସାଙ୍ଗରେ ଝଗଡ଼ା ଫଗଡ଼ା କିଛି ନାହିଁ। ହଁ, ଆପଣ ନହେଲେ କମ୍ପାନୀ ଷ୍ଟାର୍ଟ କରନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ମଧ୍ୟ ଆପଣ ହେଇପାରିବେ। ତାହେଲେ ଆପଣଙ୍କ ପୁଣି ମାଇନସ୍ ପଏଣ୍ଟ ପୁଣି କ'ଣ, ସେଗୁଡ଼ା ମଧ୍ୟ ଜାଣିବା ଦରକାର ନା। ତ ମାଇନସ୍ ପଏଣ୍ଟ ଆପଣଙ୍କର ହେଉଛି ଅହଙ୍କାର ବହୁତ ବେଶୀ। ଆପଣଙ୍କର ସବୁ କାମ ବଢ଼ିଆ କରୁଛନ୍ତି, ସେଥିପାଇଁ ଅହଙ୍କାର ବେଶୀ, ଉଗ୍ର, ବହୁତ ବେଶୀ ଉଗ୍ର ଆପଣ। ହଁ, ତ ବସି ଟାଇପ୍, ସମସ୍ତଙ୍କୁ ନିଜ ଅଣ୍ଡରରେ ଚଲେଇବେ। हम हम हैं, बाकी सब पानी कम है। ଆଉ ସାନ ଯେଉଁମାନେ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, ତାଙ୍କୁ ମୋଟେ ରେସପେକ୍ଟ ଆଉ ପ୍ରେଷ୍ଟିଜ୍ ମୋଟେ ଦେବେନି ଆପଣ। ସେଇଗୁଡ଼ା ସବୁ ଖରାପ ଗୁଣ ନା। ପ୍ରେଷ୍ଟିଜ୍ ଟିକେ ଦିଅନ୍ତୁ ଆପଣ। ହଁ, 24 ଘଣ୍ଟା ଖଟି ପାରିବେ, ସେମାନେ ତ ଖଟି ପାରିବେନି ନା। ସୋ ଏଗୁଡ଼ା ହେଉଛି ଆପଣଙ୍କ ସବୁ ମାଇନସ୍ ପଏଣ୍ଟ। ତାପରେ ବେଶୀ ବେଶୀ ଆପଣ କାମ କରିବେ, ଏଇଟା ମଧ୍ୟ ଆପଣଙ୍କ ହେଲ୍ଥ ଉପରେ ବହୁତ ବେଶୀ ନେଗେଟିଭ୍ ପ୍ରଭାବ ଦେବ। ଆପଣ ବ୍ରେନ୍ ବା ଆପଣ ହେଲ୍ଥ ବହୁତ ଖରାପ ହେଇପାରିବ। ଆଚ୍ଛା, ତାପରେ ଆପଣ ଲକି କ'ଣ ପୁଣି ହେବ?
ଆପଣ ଯଦି କୌଣସି ଡେଟ୍ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କୌଣସି କାମ, ତାହେଲେ 1 ତାରିଖ ଷ୍ଟାର୍ଟ କରନ୍ତୁ, ନହେଲେ 10 ତାରିଖ କରନ୍ତୁ, ନହେଲେ 19 ତାରିଖ କରନ୍ତୁ, ନହେଲେ 28 ତାରିଖ କରନ୍ତୁ। କୌଣସି ଷ୍ଟାର୍ଟ ଯଦି କାମ କରିବାକୁ ଚାହୁଁଛନ୍ତି, ଏଗୁଡ଼ା ସବୁ ଲକି ଆପଣଙ୍କ ପାଇଁ। କେଉଁ କଲର୍ ଆପଣଙ୍କ ପାଇଁ ଲକି? ଆପଣଙ୍କ ପାଇଁ କଲର୍ ହେଉଛି ହଳଦୀ colour, yellow colour, orange colour, brown colour ଆଉ ଗୋଲ୍ଡେନ୍ କଲର୍। ଏଇ କଲର୍ ଗୁଡ଼ା ଡ୍ରେସ୍, ଶାଢ଼ୀ ପିନ୍ଧନ୍ତୁ। କ'ଣ? ୟେଲୋ, ଅରେଞ୍ଜ, ବ୍ରାଉନ୍ ଆଉ ଗୋଲ୍ଡେନ୍। ହଁ, ଆଉ କେଉଁ କଲର୍କୁ ଆଭଏଡ଼ କରିବେ? ବ୍ଲାକ୍ କଲର୍କୁ ଆଭଏଡ଼ କରିବେ, ରେଡ଼୍ କଲର୍କୁ ଆଭଏଡ଼ କରିବେ। ଖରାପ ତାରିଖ କ'ଣ? 4, 6, 4, 8 ଆଉ 6 ତାରିଖ, ଏଗୁଡ଼ା ଟିକେ ଆଭଏଡ଼ କରିଦେବେ। ତାହେଲେ ଆଉ ଟିକେ ଦେଖିବା ପୁଣି ଆପଣଙ୍କ ପାଖରେ କ'ଣ କ'ଣ ଆସୁଛି। ଆଚ୍ଛା, ଆପଣ ଯେହେତୁ 1 ସୂର୍ଯ୍ୟକୁ ଲିଡ଼୍ କରୁଛନ୍ତି, ଲକି ନମ୍ବର 1 ଆପଣଙ୍କର, ବହୁତ ଜଲ୍ଦି ଆପଣଙ୍କର ବାହାଘର ହେଇଯାଇପାରେ କିମ୍ବା ଆପଣଙ୍କର ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବହୁତ ଜଲ୍ଦି ଆସିଯାଇପାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା ଭାଙ୍ଗି ମଧ୍ୟ ଯାଇପାରେ। କାହିଁକି ଭାଙ୍ଗିବ ନା ଆପଣଙ୍କ ବସି ନେଚର୍ ପାଇଁ। କାରଣ ଆପଣ କାମରେ 24ଟା ଘଣ୍ଟା ବିଜି ରହିଛନ୍ତି ପ୍ରଥମ କଥା। ଗର୍ବ ଫୁଟାଣିରେ ବେଶୀ ଅଛି, ଉଗ୍ର ବହୁତ, ଅହଙ୍କାର ବହୁତ, ବସି ନେଚର୍, ତଳ ଲୋକମାନଙ୍କୁ ରେସପେକ୍ଟ କରିବେନି। ଯଦି ସେମ୍ ବ୍ୟବହାର ଆପଣ ଯାହା ଅଫିସରେ କରୁଛନ୍ତି, ସେମିତି ଯଦି ଘରେ ଆସିକି କରିବେ, ହଁ, ତାହେଲେ କ'ଣ ହେବ? ରିଲେସନଟା ରହିବ ନା ଭାଙ୍ଗିଯିବ? ଭାଙ୍ଗିଯିବ ନା। ସେଥିପାଇଁ ଘରେ ଘରେ ଲୋକମାନଙ୍କ ଭଳି ବ୍ୟବହାର କରନ୍ତୁ। କିଏ ମା ଅଛି, କିଏ ବାପା ଅଛି, କିଏ ସ୍ତ୍ରୀ ଅଛି, ପିଲା ଅଛି, ମଉସା ଅଛି, ମାଉସୀ ଅଛି, ତାଙ୍କ ପାଖରେ ଆସି ମାଲିକ ଭଳିଆ ଆପଣ ଅର୍ଡ଼ର ଦେବେ, "हम हम है, बाकी सब पानी कम है", ନୋ, ସେମିତି ନୁହେଁ। ସେଥିପାଇଁ ଆପଣଙ୍କୁ ବହୁତ ଜଲ୍ଦି ପାର୍ଟନର ମିଳିଯିବ, କିନ୍ତୁ ସଷ୍ଟେନ୍ କରିବେ ବହୁତ କମ୍, ମାନେ ବହୁତ କଷ୍ଟ ସଷ୍ଟେନ୍ କରିବା ଆପଣଙ୍କ ନେଚର୍ ପାଇଁ। ନିଜ ନେଚର୍କୁ ଯଦି ବଦଳି ପାରିବେ, ତାହେଲେ ଏମାନେ ଆପଣଙ୍କ ପାଖରେ ରହିବେ, ଇଜିରେ ଗୋଟେ ଲାଇଫ୍ ଆପଣ ବଞ୍ଚିପାରିବେ। ସଜେସନ୍ କ'ଣ ପୁଣି ଆପଣଙ୍କ ପାଇଁ? ଲିଡରସିପ୍ ଯେହେତୁ ଆପଣଙ୍କର ଭିତରେ ଅଛି, ସେଥିପାଇଁ ପ୍ରିପେୟାର ହୁଅନ୍ତୁ ଗୋଟେ ଭଲ ଲିଡର ହେବା ପାଇଁ। ମାନେ ଦେଖନ୍ତୁ, 10 ଜଣ ଲୋକଠୁ 8 ଜଣ ପାଖାପାଖି ବଡ଼ ବଡ଼ ଲିଡର ହେଇଯିବେ ନିଜ ନିଜ ଫିଲ୍ଡରେ। ସୋ ନିଜେ ତାହେଲେ ମୋତେ ତ ପ୍ରିପେୟାର ହେବାକୁ ପଡ଼ିବ ନା। ବଢ଼ିଆ ଭାବେ ଆପଣ ଭାଷଣ ଦେବା ଶିଖନ୍ତୁ। ବଢ଼ିଆ ଭାବରେ ଆପଣ ଯେଉଁ ଜ୍ଞାନଟା ଅଛି, ସେଇ ଜ୍ଞାନଟାକୁ ବହୁତ ବେଶୀ, ଅନ୍ୟମାନେ ଯେତିକି ଏଇ ଜ୍ଞାନର ମାଲିକ, ତାଠୁ ହଜାର ଗୁଣ ବେଶୀ ଏଇ ସେମ୍ ଜ୍ଞାନ ଆପଣଙ୍କ ପାଖରେ ରହିବା ଦରକାର ଅଛି। ସେ ନିଜକୁ ପ୍ରିପେୟାର କରିବେ ନା, ମୁଁ କେମିତି କହିବି, ମୁଁ କେମିତି ଚାଲିବି, ମୁଁ କେମିତି ବସିବି, ନହେଲେ ଲିଡ଼ର କେମିତି ହେବି। ସୋ ଏଥିପାଇଁ ପ୍ରିପାରେସନ୍, ଖାଲି ବସିଯାଆନ୍ତୁନି। ଖାଲି ବସିକି ରହିଲେ ମୋ ମୂଳାଙ୍କ 1 ବୋଲି ମୁଁ କିଛି କରିବିନି, ମୁଁ ତ ଲିଡ଼ର ହେଇଯିବି, ନେତା ହେଇଯିବି, ମନ୍ତ୍ରୀ ହେଇଯିବି, ସବୁ ହେଇଯିବି, ନୋ। ସେଥିପାଇଁ କାମ ମଧ୍ୟ କରନ୍ତୁ, କାମ କରିଯାଆନ୍ତୁ, କରିଯାଆନ୍ତୁ। ଭବିଷ୍ୟତ ତ ଆପଣଙ୍କ ଲିଡ଼ର ହେବେ ହିଁ ହେବେ, ହେଲା ତ। କିନ୍ତୁ ସେସବୁ ନେଚର୍ ଗୁଡ଼ା ସିନା ଡେଭଲପ୍ କରିଦେଲେ ଲିଡ଼ର ଗୋଟେ ଭଲ ଲିଡ଼ର ହେଇଯାଇପାରିବ। ସେଥିପାଇଁ ଆପଣଙ୍କୁ ସଜେସନ୍ ହେଉଛି, ଆପଣ ନିଜକୁ ପ୍ରିପେୟାର କରନ୍ତୁ। ଯେଉଁ କାମଟା କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ, ତାହା ଉପରେ ବହୁତ ବେଶୀ ନଲେଜ ଆପଣ ଗ୍ରହଣ କରନ୍ତୁ, ହେଲା। ଆଉ ଯେଉଁମାନେ ବହୁତ ଫେମସ୍ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ 1 ନମ୍ବରକୁ ବିଲଙ୍ଗ କରୁଥିଲେ, ତା ଭିତରେ ଧୀରୁଭାଇ ଅମ୍ବାନୀ, କେତେ ବଡ଼ ମାନେ ପରିବର୍ତ୍ତନ ସେ କରିଦେଇଥିଲେ, କେତେ ମହାନ ହେଇଯାଇଥିଲେ। ତାଙ୍କ ପୁଅ ମଧ୍ୟ ମୁକେଶ ଅମ୍ବାନୀ ମଧ୍ୟ 1 ତାଙ୍କର ଲକି ନମ୍ବର ବା ମୂଳାଙ୍କ 1 ତାଙ୍କର। ହ୍ରିତିକ ରୋଶନର 1। ଇନ୍ଦିରା ଗାନ୍ଧୀ କେତେ ବଡ଼ ନେତା ହେଇଥିଲେ, ତାଙ୍କର ମଧ୍ୟ 1। ଐଶ୍ୱର୍ଯ୍ୟା ରାୟ, ତାଙ୍କର ମଧ୍ୟ 1। ତାପରେ ଏମିତି ବହୁତ ଲୋକ ଅଛନ୍ତି। ପ୍ରତିଭା ପଟେଲ, ସିଏ ବି ମଧ୍ୟ 1, ରାଷ୍ଟ୍ରପତି ହେଇଯାଇଥିଲେ। ସେଥିପାଇଁ ଆପଣ ସଜେସନ୍ ହେଉଛି, ଭଲ ବ୍ୟବହାର, ଭଦ୍ର ବ୍ୟବହାର ଲୋକମାନଙ୍କ ସହିତ କରନ୍ତୁ, ବସି କରନ୍ତୁନି। ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ, ହେଲ୍ଥ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଲିଡରସିପ୍ ନିଜ ଭିତରେ ଭଲ ଭାବରେ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲେଖନ୍ତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।